ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଆଉ ସହଜ ଟେଷ୍ଟି ରେସିପି ଆମ୍ ପଣାର। ଫ୍ରେଣ୍ଡସ୍, ଆପଣ କେମିତି କଞ୍ଚା ଆମ୍ବରେ ପଣା କରି ପିଇବେ ଆଉ ଆପଣମାନଙ୍କ ଘରେ ଆପଣ ପରିବାରଙ୍କୁ ପିଆଇବେ, ତ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ କହିବି। ଏଇଠି ଦେଖନ୍ତୁ, ମୁଁ ଦୁଇଟା କଞ୍ଚା ଆମ୍ବ ନେଇଛି। ଆଉ ମୁଁ ତାକୁ ଭଲ ଭାବେ ତା'ର ଚୋପା ଛଡ଼େଇକି ତାକୁ ଖଣ୍ଡ ଖଣ୍ଡ କରି କାଟିଦେବି, କାହିଁକିନା ଖଣ୍ଡ ଖଣ୍ଡ କରି କାଟିଦେଲେ ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଆଉ ତା ମଝିରେ ଟାକୁଆ ଥିଲେ ସେଟାକୁ ବି କାଟିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ ଭଲରେ ହେବନି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ ମୁଁ ଅଳ୍ପ ପୋଦିନା ପତ୍ର ପକାଇବି, ଯେଉଁଥିରେ ତା ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ସେଥିରେ ଅଳ୍ପ ଲୁଣ ଆଉ ଚାଟ୍ ମସଲା ପକାଇବି। ଆଉ ଏଥିରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଆପଣ ଯଦି ବହୁତ ଅଧିକ ମିଠା ଖାଉଥିବେ, ତ ଅଧିକ ଚିନି ପକାଇବେ। ଆଉ ଏଥିରେ ଆପଣ ଲେମ୍ବୁ ବି ଦେଇପାରିବେ, ଲେମ୍ବୁ ରସ ବି 2 ଡ୍ରପ୍ ଦେଇପାରିବେ, ସେଟା ଅପସନାଲ୍। ଦେଖନ୍ତୁ, ମୁଁ ବି ମୋ ଗ୍ଲାସ୍ ବି ଭଲ ଭାବେ ଡେକୋରେଟ୍ କରିଦେଇଛି ତା'ର ଲେମ୍ବୁର ରସ ଦେଇ। ତା ଉପରେ ମୁଁ ଚିନିକୁ ଦେଇଦେଇଛି। ଏଇ ଦେଖନ୍ତୁ, ମୋର ଆମ୍ବ ଖଣ୍ଡ ଖଣ୍ଡ ଅଛି। ମୁଁ ଟିକେ ଖଣ୍ଡ ଖଣ୍ଡ ଆମ୍ବ ରଖିଛି। ଆପଣ ଚାହିଁଲେ ପୁରା ବି ଇଏ କରିପାରିବେ। ଯଦି ଖଣ୍ଡ ରହିଲା, ଆପଣ ତାକୁ ଛାଣି ବି ପିଇପାରିବେ, ଆଉ ଚାହିଁଲେ ଆପଣ ପତଳା କରି ବି ପିଇପାରିବେ। ବଟ୍ ମୁଁ ଟିକେ ପତଳା ଚାହୁଁନଥିଲି, ତ ସେଥିପାଇଁ ମୁଁ ଟିକେ ବହଳା ରଖିଛି। ଆପଣ ଚାହିଁଲେ ପୁରା ପତଳା ବି କରି ପିଇପାରିବେ, ନହେଲେ ଆପଣ ଛାଣିକି ବି ପିଇପାରିବେ। ଏବେ ଆମେ ତା ଉପରେ ବି ଟିକେ ପୋଦିନା ପତ୍ର ଦେଇଦେବା। ଆସନ୍ତୁ, ଦେଖନ୍ତୁ, ପୋଦିନା ପତ୍ର ଆପଣ ଦେଇଦେବେ। ଏବେ ଆପଣ ଆପଣଙ୍କ ଘରେ ବା ଆପଣ ବନ୍ଧୁବାନ୍ଧବ ଯାହାକୁ ବି ଆପଣ ସର୍ଭ କରିପାରିବେ। ଦେଖିପାରିଲେ, କେତେ ବହୁତ କମ୍ ସମୟରେ ଆମେ ଆମପଣା ବନେଇ ପାରିଲେ। ତେଣୁ ଆପଣ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।